ରୀତା ତରାଇ ମିଶିଥିବା ନେଇ ସୂଚନା ମିଳୁଛି ଏବଂ ଗୋଟେ ପରେ ଗୋଟିଏ ମିଶ୍ରଣ ପର୍ବ ସାମ୍ନାକୁ ଆସୁଛି।
39 ନମ୍ବର ଜୋନ୍ର ପ୍ରତାପ ପଟ୍ଟନାୟକ, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ଇଏ ବଡ଼ ଖବର।
38 ନମ୍ବର ଜୋନ୍ର ସୁଧାଂଶୁ ଚନ୍ଦ୍ର ଦେ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନିଜର ହାତମୁଠାକୁ ଟାଣ କରୁଥିବା ବେଳେ ପୂର୍ବତନ ସାଂସଦ ରୀତା ତରାଇ ଭାରତୀୟ ଜନତା ପାର୍ଟି ଶିବିରରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି।
ସେଭଳି ଆମ ଦଳରେ ପୂର୍ବରୁ ସାମିଲ ହୋଇଥିଲେ ବଡ଼ଚଣା ବିଧାନସଭାର 16 ନମ୍ବର ଜୋନ୍ର ଯତୀନ୍ଦ୍ର ନାୟକ, ଆପଣ ବି ମଞ୍ଚ ଉପରକୁ ଆସିବେ।
ବିଜେପି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିଜର ଦଳକୁ କେମିତି ସୁଦୃଢ଼ କରିବ, ସଂଗଠିତ କରିବ ତୃଣମୂଳ ସ୍ତରରୁ, ତାକୁ ନେଇକି ପ୍ରୟାସ ଆରମ୍ଭ କରୁଛି।
ହଁ, ପୂର୍ବରୁ କହିଲି ଏବଂ ଅରବିନ୍ଦ ସାମଲ, ଆପଣ ପୂର୍ବରୁ ମଧ୍ୟ ଆମ ପାର୍ଟିରେ ସାମିଲ ହୋଇଛନ୍ତି, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ହିମାଂଶୁ ସାହୁ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଗୌତମ ରାୟ, ଆକାଶ ଦାସ ନାୟକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଦି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ସେଭଳି କିଛି ପ୍ରମୁଖ କାର୍ଯ୍ୟକର୍ତ୍ତା ଯାଜପୁର ଜିଲ୍ଲାର ବିଶ୍ୱମଙ୍ଗଳା ଜେନା, ବିଜେଡି ବ୍ଲକ ସଭାନେତ୍ରୀ ଧର୍ମଶାଳା, ଆପଣଙ୍କୁ ମଞ୍ଚ ଉପରକୁ ଆମେ ନିମନ୍ତ୍ରଣ କରୁଛୁ।
ଏବଂ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ବିଜେପିର ମଧ୍ୟ ସାମିଲ ହୋଇଛନ୍ତି।
କ୍ଷିତୀଶ ନାୟକ, ବିଜେଡି ୟୁଥ୍ ପ୍ରେସିଡେଣ୍ଟ ଯାଜପୁର, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। କ୍ଷିତୀଶ ନାୟକ, ବିଜେଡି ୟୁଥ୍ ପ୍ରେସିଡେଣ୍ଟ ଯାଜପୁର।
ନଳିନୀ ପ୍ରଭାଙ୍କୁ ଇସ୍ତଫା ସେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ଦଳରୁ ନିଲମ୍ବିତ ବି କରିଥିଲା ଏବଂ ସକାଳେ ନିଲମ୍ବନ, ସନ୍ଧ୍ୟାବେଳେ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିରେ।
କ୍ଷୀରାବ୍ଦି ତନୟା ମଲ୍ଲିକ, ସମିତି ସଭ୍ୟା, ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଗୀତାଞ୍ଜଳି ପ୍ରଧାନ, ପୂର୍ବତନ ସମିତି ସଭ୍ୟା, ଚୋରାମୁହାଁ ଗ୍ରାମ ପଞ୍ଚାୟତ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ଏ ଚିତ୍ର ଆପଣ ଦେଖୁଛନ୍ତି। ଉପକୂଳରେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ନିଜର ଗଡ଼ କେମିତି ସଜାଡ଼ିବ ତାକୁ ନେଇକି ଜୋରଦାର ପ୍ରୟାସ କରୁଛି।
ସନ୍ତୋଷ ତରାଇ, ଯୁବ ସଂଗଠକ ବିଜେଡି ଧର୍ମଶାଳା, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
କିଛି ଦିନ ପୂର୍ବରୁ ଭଦ୍ରକର ଏ ଚିତ୍ର ଦେଖିଥିଲେ। ଭଦ୍ରକରେ ବିଜୁ ଜନତା ଦଳର ବଡ଼ ବଡ଼ ନେତା ଆସି ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟିରେ।
ତାଳି ମାରିବା ଟିକେ। ଚିନ୍ମୟୀ ବେହୁରା, ସୋସିଆଲ ମିଡିଆର ସଂଯୋଜିକା, ଆପଣ ଧର୍ମଶାଳାର, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ମଲ୍ଲିକଙ୍କର ପୁଅ, ଏ ତମାମ ନେତା ବିଜୁ ଜନତା ଦଳର ଶିବିର ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ।
ଆଦିତ୍ୟ ପ୍ରତାପ ପୃଷ୍ଟି, ଯୁବ ସଂଗଠକ ବିଜେଡି ଧର୍ମଶାଳା, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
କେମିତି ଗଡ଼ ଭୁଷୁଡ଼ିଥିଲା ସେ ଖବର ବି ଦେଖିଥିଲେ। ଏବେ ଇଏ ଆଉ ଏକ ବଡ଼ ଅପଡେଟ୍ କି ଭାରତୀୟ ଜନତା ପାର୍ଟି ନିଜର ଦଳକୁ ସଜାଡ଼ିବାକୁ ଯାଇ, ସଂଗଠନକୁ ଆହୁରି ମଜବୁତ କରିବାକୁ ଯାଇ ଏବେ ଉପକୂଳ ସଜାଡ଼ିବା ନେଇ ଅନୁମାନ କରାଯାଇପାରେ, ଯେଉଁଠି ପୂର୍ବତନ ସାଂସଦ ରୀତା ତରାଇଙ୍କ ସହ ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ମଙ୍ଗ ଧରୁଛନ୍ତି ଭାରତୀୟ ଜନତା ପାର୍ଟିର।
ଏଇଭଳି ଅନେକ କାର୍ଯ୍ୟକର୍ତ୍ତା ଯାଜପୁର ଜିଲ୍ଲାର ଆପଣମାନଙ୍କର କର୍ମୀମାନଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ। ସମସ୍ତେ ଟିକେ ଛିଡ଼ା ହେଇଯିବା ଏକାଠି, ଫଟୋ ଉଠିଲା ପରେ ପୁଣି ଆମେ ମଞ୍ଚ ତଳକୁ ଓହ୍ଲାଇବା।
ଏବଂ ବିଜୁ ଜନତା ଦଳ ଗୋଟେ ସମୟରେ ଠିକ୍ ଏଇଭଳି କାର୍ଯ୍ୟକ୍ରମ ସାମିଲ କରୁଥିଲା ଶଙ୍ଖ ଭବନରେ, ଯେଉଁଠି ଅନ୍ୟ ଦଳରୁ ନେତା ଆସି ମିଶୁଥିଲେ, କଂଗ୍ରେସରୁ କେତେବେଳେ ଭାରତୀୟ ଜନତା ପାର୍ଟିରୁ। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। ବିଜୁ ଜନତା ଦଳ କ୍ଷମତାରେ ନାହିଁ, ସେପଟେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ଅନେକ ନେତା ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ସୁଶାନ୍ତ କୁମାର ଜେନା, ପ୍ରଥମ ବିଜେଡି ସଭାପତି, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ।
ଏବଂ ମଞ୍ଚ ଉପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଆକାଶ ଦାସ ନାୟକ, ଲିକୁ ସାହୁ, ହିମାଂଶୁ ସାହୁ, ଅମର ନାୟକ ଏବଂ ବଳଭଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଅଛନ୍ତି।
ସେଭଳି ଅନ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କର ନାଁ ମୁଁ ପଢ଼ିପାରିନି। ଆପଣମାନେ ଯେଉଁମାନେ ଅଛନ୍ତି, ଆପଣମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ପୂର୍ବତନ ସାଂସଦ ରୀତା ତରାଇ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.